ଲୋକ ଏଇଠି ବସି କହୁଛନ୍ତି କ'ଣ ସେ ଗଞ୍ଜା ଖାଇକି କହିଛନ୍ତି। ଆମ ସାଂସଦ ଦୁଇ ଦୁଇ ଥର ସାଂସଦ, ଥରେ ମନ୍ତ୍ରୀ ହେଇଛନ୍ତି, କ'ଣ ଗଞ୍ଜା ଖାଆନ୍ତି? ଗଞ୍ଜା ଖାଆନ୍ତି ନାହିଁ।
ଏଠି ଘୋର ଅବ୍ୟବସ୍ଥା। 300-400 ଲୋକ ରଖିକିରି 1200 ଲୋକର ବିଲ୍ କରୁଛନ୍ତି।
ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ଧରିକି ଆମେ ହରତାଳ କରିବୁ। ଏପି ଆସିଲେ ଆମେ ଘେରିବୁ ତାକୁ, ତାକୁ ପାଖରୁ ଆଦାୟ କରିବା ପାଇଁ ଚେଷ୍ଟା କରିବୁ ପଇସା।
ଆମ ପିଲାମାନେ ଦଉଥିଲେ, ତାଙ୍କଠୁ ବାଲ୍ଟି ଛଡ଼େଇକି ପ୍ରତ୍ୟେକ ଲୋକଙ୍କୁ କହିଛନ୍ତି, ପ୍ରାୟ 5-7 ଜଣଙ୍କୁ ସେ ଦିଆ ନିଆ କଲେ। ତରକାରୀ ଦେଲା ପରେ କହିଛନ୍ତି ଯେ ପ୍ରତ୍ୟେକ ମିଲ୍ 100 ଟଙ୍କା, ମାନେ ଆପଣମାନେ ସକାଳୁ ବି 100 ଟଙ୍କା ଗୋଟେ ମିଲ୍, ଦ୍ୱିପହରେ ଗୋଟେ ମିଲ୍ 100 ଟଙ୍କା, ରାତିରେ ମିଲ୍ ବି 100 ଟଙ୍କା।
ଦିନରେ 100 ଟଙ୍କା, ରାତିରେ 100 ଟଙ୍କା, ସକାଳୁ ଜଳଖିଆ ପାଇଁ ଅଲଗା ଟଙ୍କା, ବୁଝିଲ?
ତେଣୁ ଆପଣମାନେ ଠିକ୍ସେ ଖାଉଛନ୍ତି। ଇଏ ତରକାରୀ କ'ଣ ହେଇଛି, କ'ଣ ନାହିଁ, କ'ଣ ହେଇଛି, ଏଇ ପ୍ରକାରର ମନ୍ତବ୍ୟ ଦେଲା ପରେ ଲୋକ ସବୁ ଆମ ସରପଞ୍ଚଙ୍କ ଉପରେ ପୁରା କ୍ଷୁବ୍ଧ ଯେ ଆପଣ ତାହେଲେ ପଇସା ବୋଧେ ମାରି ମୁରାକି ଖାଉଛନ୍ତି। କାହିଁକି ନା ପ୍ରତ୍ୟେକ ପାର ଡେ ତାମାନେ ପାଖାପାଖି କେତେ ପଡ଼ିଲା? 300 ଟଙ୍କା। ତ ସେ ବାବଦରେ କ୍ଷୁବ୍ଧ ହେଇ ସରପଞ୍ଚ ଚିଠି ଆଣିକି ଆମକୁ ଦେଖେଇଲା ପରେ, ତାପରେ ବି ଲୋକ ବର୍ତ୍ତମାନ କ୍ଷୁବ୍ଧ ଅବସ୍ଥାରେ ଅଛନ୍ତି ଯେ ନା, ତମେ ତାହେଲେ ପଇସା ମାରି ମୁରାକି ବୋଧେ ଖାଇଛ।
ବାତ୍ୟା ଦାନାର ଝଡ଼ ତ ଚାଲିଯାଇଛି, ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ ନେଇ ସାହାଡ଼ା ପଞ୍ଚାୟତରେ ଲାଗି ରହିଛି ଝଡ଼। ଗତ 24 ତାରିଖ ରାତି 9ଟା ସମୟରେ ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ବାଲେଶ୍ୱର ସାଂସଦଙ୍କ କିଛି ଭିଡିଓ ଭାଇରାଲକୁ ନେଇ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ, ବାତ୍ୟା ଦାନାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ଥିବାବେଳେ ରାତି 9ଟା ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପଞ୍ଚାୟତରାଜ ମନ୍ତ୍ରୀ, ନୀଳଗିରି ବିଧାୟକ ପହଞ୍ଚି ତଦାରଖ କରିଥିଲେ ଏବଂ ସାଂସଦ ଲୋକମାନଙ୍କୁ ଖାଦ୍ୟ ପରସିଥିଲେ। ଏହି ସମୟରେ ସରକାର ବୟସ୍କ ଲୋକମାନଙ୍କ ପାଇଁ ଖାଦ୍ୟ ବାବଦରେ ସକାଳେ 100, ଦ୍ୱିପ୍ରହରେ 100 ଏବଂ ରାତିରେ 100 ଟଙ୍କା ଖର୍ଚ୍ଚ କରୁଥିବା କଥା ସାଂସଦ କହିଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଦିନରେ 100 ଟଙ୍କା, ରାତିରେ 100 ଟଙ୍କା, ସକାଳୁ ଜଳଖିଆ ପାଇଁ ଅଲଗା ଟଙ୍କା, ବୁଝିଲ? ଏଠି ଘୋର ଅବ୍ୟବସ୍ଥା। ସେଠି ଆମେ ଯାଇଥିଲୁ ଆଗରୁ, ବନ୍ୟା ସମୟରେ ଆସିଥିଲୁ। ଏଠି ସରପଞ୍ଚ ଆସିନଥିଲେ, କେହି ଲୋକ ଏତେ ପାଣିରେ ଥିଲେ, ଅଫିସର ମାନେ ବି ଆସିନଥିଲେ, ବିଡିଓ ବି ଆସିନଥିଲେ। ବର୍ତ୍ତମାନ ଏଠି ମାନେ 300-400 ଲୋକ ରଖିକିରି 1200 ଲୋକର ବିଲ୍ କରୁଛନ୍ତି। ଜେଇ କହିଲେ 1200, ଏଡିଏ କହିଲେ 1200, ବୁଝିଲେ କି? ଆମେ ତ ଧରାଗଲା, ମାନ୍ୟବର ମନ୍ତ୍ରୀ ବି ତାଗିଦ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଫୋନ କରି ବୁଝି ସାରିଲେଣି। ସେସବୁ ବିଷୟ ଆମେ ରିପୋର୍ଟ କରିସାରିଲୁଣି। କଲେକ୍ଟରଙ୍କୁ ଡିଟେଲ ରିପୋର୍ଟ କରିବୁ କନସର୍ନ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଆଉ 100 ଟଙ୍କା ସରକାର ଦଉଛନ୍ତି ଗୋଟେ ମିଲ୍ ପାଇଁ, ମିଲ୍ର ଷ୍ଟାଣ୍ଡାର୍ଡ 100 ଟଙ୍କିଆ ନୁହେଁ। ଏସବୁ ବିଷୟରେ ଆମେ ଲିଖିତ ଜଣେଇବୁ।
ଯାହାକୁ ନେଇ ସାହାଡ଼ା ପଞ୍ଚାୟତର କିଛି ଲୋକ ଆଜି ସରପଞ୍ଚଙ୍କୁ ଘେରିଥିଲେ। ହେଲେ ସରପଞ୍ଚ ସରକାରୀ ନିର୍ଦ୍ଦେଶ ଅନୁସାରେ ପ୍ରତି ବ୍ୟକ୍ତିଙ୍କ ପାଇଁ ଦିନକୁ 100 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ ଦିନକୁ 60 ଟଙ୍କା ଦେଉଥିବା କହିଥିଲେ। ତେବେ ଉତ୍ତେଜିତ ଲୋକେ ସାଂସଦଙ୍କ ଭିଡିଓ ଦେଖାଇ ତୁରନ୍ତ ସେମାନଙ୍କ ନାମରେ ଆସିଥିବା ଅର୍ଥ ଫେରାଇବାକୁ ଦାବି କରିଥିଲେ।
ମୁଁ ସାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବନ୍ଧୁ। ଦେଖନ୍ତୁ, ସେ ବିଷୟରେ ଆମେ ପରେ ଜାଣିଲୁ, ଭିଡ଼ିଓରୁ, ଆମର ମୋବାଇଲରୁ ଭାଇରାଲ ହେଇକି ଆମେ ଶୁଣିଲୁ। କିନ୍ତୁ ଆମେ ଜାଣିଥିଲୁ ଯେ ପାର ଡେ ମିଲ୍ ହେଉଛି 100 ଟଙ୍କା। ଆମକୁ ବିଡ଼ିଓ ଚିଠି ଦେଇଥିଲେ, ପାର ମିଲ୍ ପାର ଡେ 100 ଟଙ୍କା ଖର୍ଚ୍ଚ କରିବୁ ଏବଂ ସେ ପଇସା ମଧ୍ୟ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଆମେ ହାତରୁ ଖର୍ଚ୍ଚ କରିଛୁ। 2-2.5 ହଜାର ଲୋକର ବ୍ୟବସ୍ଥା କରିକି 6ଟା କ୍ୟାମ୍ପରେ ଆମେ ବହୁତ ଲୋକ ରଖିଛୁ। ଶୁଣିଲୁ ଯେ ଆମର ଟିଭି, ଆମର ଭିଡ଼ିଓରେ ଭାଇରାଲ ହେଇଛି, ମନ୍ତ୍ରୀ ମହାଶୟ ନିଜେ ନେଇକି ଦେଇଛନ୍ତି ଖାଦ୍ୟ ଯେ ସକାଳେ 100, ଦ୍ୱିପହରେ 100, ସନ୍ଧ୍ୟାରେ 100।
ନା, ମନ୍ତ୍ରୀ କହିଛନ୍ତି ନା ସାଂସଦ କହିଛନ୍ତି?
ସାଂସଦ ଆମର ମହୋଦୟ ଷଡ଼ଙ୍ଗୀ ସାର୍ କହିଛନ୍ତି। ତେଣୁ ଯଦି ଦୟାକରି ମାନ୍ୟବର ସାଂସଦ ଯଦି ଏ ବ୍ୟବସ୍ଥା କରିଦେଇ ପାରିବେ ତ ବ୍ଲକରେ ବି ବ୍ୟବସ୍ଥା କରିଦିଅନ୍ତୁ। ଯଦି ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଯେଉଁ ବ୍ୟବସ୍ଥା କରିଛନ୍ତି, ସେମାନେ ବହୁତ ଉପକାର ପାଇଥାନ୍ତେ ଏବଂ ଆମର ପଇସା ବି ବହୁତ ଆମେ ପାଇପାରିଥାନ୍ତେ।
ସେଦିନ ରାତିରେ କେତେ ଲୋକ ଖାଇଥିଲେ?
1000ରୁ 1200 ଲୋକ ଖାଇଛନ୍ତି। ସାଂସଦ ଆସିଲେ 3ଟା ବ୍ୟାଚ୍ ପରେ ଆମେ ଆସିଛନ୍ତି।
ସାଂସଦ ଏଭଳି ମନ୍ତବ୍ୟ କାହିଁକି ଦେଲେ?
ତାଙ୍କର କ'ଣ ବ୍ୟବସ୍ଥା କରି ଦେଇଛନ୍ତି, ତାଙ୍କର ମିଛ କହିକି ଯଦି ତାଙ୍କର ଉପରକୁ ଯାଇପାରିବେ କି ଆଉ ଥରେ କ'ଣ ଛିଡ଼ା ହେଇପାରିବେ, ସେଟା ସିଏ କ'ଣ ବୁଝି କହିଛନ୍ତି କି ଆମକୁ ଗୋଟେ ବଦନାମ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି।
ତାଙ୍କ ସାଥିରେ କିଏ କିଏ ଥିଲେ?
ତାଙ୍କ ସାଥିରେ ଆସିଥିଲେ ଆପଣଙ୍କର ରବି ନାୟକ, ତାଙ୍କ ମନ୍ତ୍ରୀ ଆସିଥିଲେ ଏବଂ ରେମୁଣା ବିଧାୟକ ଖଟୁଆ, ନୀଳଗିରି ଖଟୁଆ ଆସିଥିଲେ। ତେଣୁ ସିଏ ପୁଣି ଆମର ସେ ଖଟୁଆ ସାର୍ ତରକାରୀ ଚାଖିକି 500 ଟଙ୍କା ସେ ପୂଜାରୀକି ଦେଇଛନ୍ତି, ପୁରସ୍କାର ଦେଇଛନ୍ତି।
କଣ ବକ୍ସିସ ଦେଇଛନ୍ତି?
ବକ୍ସି ଦେଇଛନ୍ତି। ଏପଟେ କହୁଛନ୍ତି ତରକାରୀ ଭଲ ହେଇଛି, ସେପଟେ ମହାମାନ୍ୟ ଏମପି କହୁଛନ୍ତି, ସାଂସଦ କହୁଛନ୍ତି ତରକାରୀ କ'ଣ ହେଇଛି, 300 ଟଙ୍କା ଦିଆହଉଛି, କ'ଣ ଇଏ ହେଇଛି ମିଲ୍। ତେଣୁ ଆପଣମାନେ ଦେଖନ୍ତୁ ମିଡ଼ିଆ ମାଧ୍ୟମରେ।
ଏଇ ଯେ ଲୋକମାନେ ଆପଣମାନେ ଘେରିଛନ୍ତି, ଆପଣ କଣ କରିବେ ୟା ଉପରେ?
କ'ଣ କରିବେ? ମୁଁ ବିଡ଼ିଓଙ୍କର ଚିଠି ଦେଖେଇଲି, କଲେକ୍ଟରଙ୍କ ଚିଠି ଦେଖେଇଛି ଯେ ଏମିତି 100 ଟଙ୍କା ପାର ମିଲ୍ ଏବଂ ପିଲାମାନଙ୍କ ପାଇଁ 80 ଟଙ୍କା ଆସିବେ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣମାନଙ୍କର?
ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ଧରିକି ଆମେ ହରତାଳ କରିବୁ। ଏପି ଆସିଲେ ଆମେ ଘେରିବୁ ତାକୁ, ତାକୁ ପାଖରୁ ଆଦାୟ କରିବା ପାଇଁ ଚେଷ୍ଟା କରିବୁ ପଇସା।
ଶେଷରେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କ ସହ ଆଲୋଚନା ପରେ ସିଦ୍ଧାନ୍ତ ନିଆଯିବାର ପ୍ରତିଶ୍ରୁତି ଦେଲେ। ଘଟଣାକୁ ନେଇ ବ୍ଲକ ଭାରପ୍ରାପ୍ତ ବିଡିଓ ରାଧାରଞ୍ଜନ ସାହୁ ସରକାରଙ୍କ ଚିଠି ନମ୍ବର 2846/21 ମୂଳେ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତିଙ୍କ ପାଇଁ 100 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ 60 ଟଙ୍କା ଧାର୍ଯ୍ୟ କରାଯାଇଥିବା କହିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ 2021 ମସିହାର ଗୋଟେ ସାର୍କୁଲାର ଅଛି। ସେ ସାର୍କୁଲାର ଅଛି ଯେ ପାର ଏଡଲ୍ଟକୁ 100 ଟଙ୍କା ପାର ଡେ ଏବଂ ଏଡଲ୍ଟ, ସରି, ଛୁଆମାନଙ୍କୁ, ଚିଲଡ୍ରେନ୍ ମାନଙ୍କୁ 60 ଟଙ୍କା ପାର ଡେ।
ପର ଡେ
ଏଇ ଅନୁସାରେ ଆମର ରେଟ୍ ଅଛି।
ସାର୍, କିନ୍ତୁ ଗତକାଲି ଯୋଉ ସାହାଡ଼ା କେନ୍ଦ୍ରରେ ସାଂସଦ ନିଜେ ସାର୍ ଖାଇବାକୁ ଦେଇଛନ୍ତି, ଲୋକମାନଙ୍କୁ ବାଢ଼ିକି ଦଉଥିଲେ ଖାଇବାକୁ। ସେ ବାର ବାର କହୁଛନ୍ତି ଯେ ସକାଳେ 100 ଟଙ୍କା, ଦ୍ୱିପହରେ 100 ଟଙ୍କା, ରାତିରେ 100 ଟଙ୍କା, ଜଣେ ଲୋକ ପାଇଁ 300 ଟଙ୍କା ସାର୍ ଦିଆଯାଉଛି ଖାଇବାକୁ।
ସାଂସଦ ସାର୍ କ'ଣ କହିଲେ ତ ମୁଁ ଜାଣିନି, କିନ୍ତୁ ଆମେ ଆଜ ଆମର ଯୋଉ ଚିଠି ଅଛି ସରକାରଙ୍କର, ତା ଅନୁସାରେ ଆମେ ଚାଲିଛୁ। ଏଡଲ୍ଟ ମାନଙ୍କର 100 ଟଙ୍କା ଏବଂ ଛୁଆମାନଙ୍କର 60 ଟଙ୍କା, ସେଇ ଅନୁସାରେ ଆମର ପ୍ରସ୍ତୁତି ଚାଲିଛି।
ତେବେ ଜଣେ ସାଂସଦ ଦୁର୍ବିପାକ ସମୟରେ ଲୋକମାନଙ୍କୁ ଆଶ୍ୱାସନା ଦେବା ବଦଳରେ ବିଭ୍ରାନ୍ତିକର ତଥ୍ୟ ଦେଇ ସାଧାରଣ ଲୋକଙ୍କୁ ଉତ୍ତେଜିତ କରୁଥିବା ସାଧାରଣରେ ନିନ୍ଦା କରାଯାଇଛି।